ଲଣ୍ଠନ ଭାଗ 4, ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ସେଦିନ ମୁଖିଆଙ୍କ ମୁହଁରୁ ଦଣ୍ଡ ପାଇବା କଥା ଶୁଣି ପ୍ରଧାନ ବୁଢ଼ା ଆଉ କଥା କହିବା ଅବସ୍ଥାରେ ନଥାଏ। ସତେ ଯେମିତି ଆକାଶଟା ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଭଳି ଲାଗୁଥାଏ। ପାତାଳ ଆହୁରି ତଳକୁ ତଳକୁ ଖସି ଯାଉଥାଏ। ବୁଢ଼ା କରିବ କ'ଣ, କିଛି ଭାବି ପାରୁନଥାଏ। କାହାକୁ କହିବ, ଶୁଣିବ ବା କିଏ? ଯାହାକୁ ଭରସା କରି ପେଜ ତୋରାଣି ଦେଇ ଏଡ଼େଠାରୁ ଏଡ଼େ ବଡ଼ଟିଏ କଲା, ସେ ଆଜି ବୈରୀ ସାଜି ଏତେ ବଡ଼ ଦଣ୍ଡ ଭୋଗୁଅଛି। ହଉ, ଯାହା ଭାଗ୍ୟରେ ଥିବ ସେଇଆ ହିଁ ଘଟିବ। ଏକଥା ଭାବି ଭାବି ବୁଢ଼ା ଅତି ସନ୍ତର୍ପଣରେ ଠିଆ ହୋଇ କହିଲା, ଆଜ୍ଞା, ଆପଣମାନେ ଯାହା ଦଣ୍ଡ ଦେବାକୁ ଚାହିଁବେ ଦେଇପାରିବେ, ମୋର କିଛି ଆପତ୍ତି ନାହିଁ। ମୁଁ ସବୁ ଦଣ୍ଡ ମଥାପାତି ସହି ନେବି। ବୁଢ଼ାର କଥା ନ ଶୁଣୁ ସେପଟ ମୁଣ୍ଡରୁ କେହି ଜଣେ ଜେଜେ ଜେଜେ କହି ଦୌଡ଼ି ଆସି ପ୍ରଧାନ ବୁଢ଼ା ଗୋଡ଼ ତଳେ ପଡ଼ି ମୁଣ୍ଡିଆଟେ ମାରି ଠିଆ ହେଇ ପଡ଼ିଲା। ସଭାରେ ବସିଥିବା ସବୁ ବୟସ୍କମାନଙ୍କୁ ପ୍ରଣିପାତ କଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ସାଙ୍ଗେ ସାଙ୍ଗେ କିଛି ସମୟ ପାଇଁ କୋଳାହଳରେ ସେ ଜାଗା କମ୍ପମାନ ହେଲା। କିଏ କହୁଥାଏ ଆମ ପିଲାଟା କେତେ ବଡ଼ ହେଲାଣି, ତ ଆଉ କିଏ କହୁଥାଏ ଆମ ଗାଁର ହାକିମ ପୁଅ। କିଏ କିଏ କହୁଥାନ୍ତି ଗାଁର ନାଁ ରଖିଲା ଏ ଟୋକା ଖଣ୍ଡାକ। ଆଉ ଜଣେ ଚିତ୍କାର କରି କହିଲେ, ସେ ଆମ ସପନି ରାଉତ ପୁଅ ଅଜୁଟି। ବାପା ଯେମିତି ଗାଁ ପାଇଁ କାମ କରି କରି ଆରପାରିକୁ ଚାଲିଗଲା, ପୁଅଟା ଜନ୍ମ କରିଥିଲା ଠିକ୍ ତାପରି। ବାପ ଛେଉଣ୍ଡ ହେଲେ ବି କ'ଣ ହେବ, ବହୁ ପରିଶ୍ରମ କରି ହାକିମ ଖଣ୍ଡେ ହୋଇଛି। ଏତେ ସବୁ କୋଳାହଳ ଭିତରେ ଅଜୁ କିନ୍ତୁ ସେଠି ଆଉ ନଥିଲା। ସମସ୍ତେ ଅଜୁକୁ ପ୍ରଶଂସା କରୁଥାନ୍ତି ସତ, କିନ୍ତୁ ଅଜୁ ଏସବୁ ପ୍ରଶଂସାକୁ ଖାତିର ନ କରି ସିଧା ଯାଇ ଝୁନୁ ବୋଉ ପାଖରେ ହାଜର ହୋଇଯାଇଥାଏ। ଝୁନୁ ବୋଉକୁ ରାତ୍ରିର ଅନ୍ଧାର ଭିତରୁ ଏକ ଆଧୁନିକ ବ୍ୟାଟେରୀ ଚାଳିତ ଆଲୋକ ପ୍ରଦାନ କରି ସାଷ୍ଟାଙ୍ଗ ପ୍ରଣିପାତ ଜଣାଇଲା ଅଜୁ। ଝୁନୁ ବୋଉ କିଛି କହିବା ପୂର୍ବରୁ ପୁନର୍ବାର ସେ ସଭାସ୍ଥଳରେ ହାଜର ହୋଇଗଲା ଅଜୁ। ସମସ୍ତେ ପଚାରୁଥାନ୍ତି, ଆରେ କୁଆଡ଼େ ଯାଇଥିଲୁ? ଅଜୁ କିନ୍ତୁ କିଛି ନ କହି ଖାଲି ମୁରୁକି ହସ ଦେଇ ନୀରବ ରହୁଥାଏ। ଶେଷରେ ଅଜୁ ତା ଆଡ଼ୁ ପଚାରିଲା, ଆଜି ଏଠି କ'ଣ ହଉଛି? କ'ଣ ଗାଁର ସମସ୍ତ ଗୁରୁଜନମାନେ ଏଠି ଏକାଠି ବସିଛନ୍ତି? ଗାଁରେ କ'ଣ କିଛି ଅଘଟଣ ଘଟିଛି କି? କାହିଁକି ସବୁ ଏକାଠି ବସିଛନ୍ତି ଟିକେ କହିବେ କି? ଆଗକୁ ଶୁଣିବା ଅଜୁର ଉତ୍ତର ଗାଁର ମୁଖିଆ କ'ଣ ଦେଲେ।